ଆଜି କିଟ୍ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଧ୍ୟକ୍ଷତାରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ନେଇ କିଟ୍ ଗୁଣ୍ଡିଚା ମନ୍ଦିରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଶ୍ରୀଜୀଉଙ୍କ ନବମୀ ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ନୀତି ଏବଂ ନୀଳାଦ୍ରି ବିଜେ ଆଦି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ଶ୍ରୀ ସାମନ୍ତ ପରାମର୍ଶ ଦେଇଥିଲେ। ମନ୍ଦିର ସେବାୟତ, ବ୍ରାହ୍ମଣ ଏବଂ ରଥଯାତ୍ରାର ବିଭିନ୍ନ ଦାୟିତ୍ୱରେ ଥିବା ଅଧିକାରୀ ଏବଂ କର୍ମଚାରୀ ସେମାନଙ୍କ ଦାୟିତ୍ୱ ନିଷ୍ଠାର ସହିତ ସୁଚାରୁ ରୂପେ ତୁଲାଇବା ପାଇଁ ସେ ପରାମର୍ଶ ଦେଇଛନ୍ତି।
ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ବାହୁଡ଼ା ବିଷୟରେ ଆମର ଉପସ୍ଥିତ ସାର୍ଙ୍କ ଉପସ୍ଥିତ ରହି ବାହୁଡ଼ା ବିଷୟରେ ମିଟିଂ ହୋଇଥିଲା। ମହାପ୍ରଭୁଙ୍କର ସଠିକ୍ ଭାବରେ ଚାରମାଳ ବନ୍ଧା, ଚାରମାଳଟା ଠିକ୍ ଭାବରେ ବନ୍ଧା ହେବା ଦରକାର। ଯେତିକି ଆବଶ୍ୟକ ସେତିକି ରହି ପହଣ୍ଡି କରିବେ, ତାଠୁ ଅଧିକ ଲୋକ ଚାରମାଳ ଉପରକୁ କେହି ଚଢ଼ିବେ ନାହିଁ। ରଥ ଟାଣିବା ସମୟରେ ରଥ ଉପରେ ଆମର ଯେଉଁ ବ୍ରାହ୍ମଣମାନେ ରହୁଛନ୍ତି, ସେମାନେ ଯେତିକି ଆବଶ୍ୟକ ସୀମିତ ଭାବରେ ମିନିମମ୍ ଯେତିକି ଆବଶ୍ୟକ ସେତିକି ବ୍ରାହ୍ମଣ ରହିବେ।